ଶିବ ଦାର୍ଶନିକ ନୁହନ୍ତି, ସେ ଜଣେ ଯୋଗୀ। ସେ ଦାର୍ଶନିକ ନୁହନ୍ତି, ଏହା କହିବାର ମୋର ଅର୍ଥ ହେଲା, ଦେଖନ୍ତୁ, ଦାର୍ଶନିକ ହେବା ବହୁତ ସହଜ। ବାସ୍ତବରେ ଯେତେ କମ୍ ଜଣାଥିବ, ଦାର୍ଶନିକ ହେବାର ସମ୍ଭାବନା ସେତେ ଅଧିକ। ଦାର୍ଶନିକ ହେବାଟା ବହୁତ ସହଜ। ଖାଲି କେଇଟା ବହି ପଢ଼ିବାକୁ ପଡ଼ିବ ଆଉ ତାକୁ ଭୁଲ ବୁଝିବାକୁ ପଡ଼ିବ, ଆପଣ ଜଣେ ଦାର୍ଶନିକ ହୋଇଯିବେ। ଗୋଟେ ବହିରେ ଯାହା ଲେଖାଯାଇଛି ସେ ବିଷୟରେ କଥା ହେଉଛନ୍ତି, କାରଣ ଆପଣ ଜୀବନକୁ ଟିକେ ବି ଗଭୀରତାର ସହିତ ଦେଖିନାହାନ୍ତି କି ବୁଝିନାହାନ୍ତି।
If you had even read a single page of this vast existence,
ଏ ବିଶାଳ ଅସ୍ତିତ୍ୱର ଯଦି ଆପଣ ଗୋଟିଏ ପୃଷ୍ଠା ବି ପଢ଼ିଥାନ୍ତେ, ତେବେ ଆପଣ ସେଇ ବିଷୟରେ ହିଁ ସାରା ଜୀବନ କଥା ହୋଇଥାନ୍ତେ, ଆଉ କିଛି କହିବାକୁ ସମୟ ହିଁ ନଥାନ୍ତା। ତେଣୁ ଶିବ ହେଉଛନ୍ତି ଜଣେ ସମ୍ପୂର୍ଣ୍ଣ ଅସ୍ତିତ୍ୱବାଦୀ ଯୋଗୀ, ଦାର୍ଶନିକ ନୁହନ୍ତି କି ବୁଦ୍ଧିଜୀବୀ ନୁହନ୍ତି। ଏଇଟା ଏମିତି କିଛି ନୁହେଁ ଯାହାକୁ ଆପଣ ବୁଝିପାରିବେ। ଏଇଟା ଏମିତି କିଛି ନୁହେଁ ଯାହା ବିଷୟରେ ଆପଣଙ୍କ ଦୃଢ଼ ବିଶ୍ୱାସ ଆବଶ୍ୟକ। ଏଇଟା ଏମିତି କିଛି ନୁହେଁ ଯେଉଁଥିରେ ଆପଣଙ୍କୁ ରାଜି ହେବାକୁ ପଡ଼ିବ। ଏଇଟା ଏଭଳି ଜିନିଷ ଯାହା ସହିତ ଆପଣ ସମ୍ପର୍କ ବାନ୍ଧନ୍ତି। ଯଦି ଆପଣ ଏହା ସହିତ ଯୋଡ଼ି ହୋଇପାରିବେ ଏବଂ ଏହା ସହ ପରୀକ୍ଷା ନିରୀକ୍ଷା କରିବେ, ତେବେ ଏହା ଆପଣଙ୍କ ପାଇଁ ଚମତ୍କାର କାର୍ଯ୍ୟ ସବୁ କରିବ।